18 ଲକ୍ଷ ଟଙ୍କା ଆତ୍ମସାତ, ପୂର୍ବତନ ସିଡିଭିଓ ପରିସଂଖ୍ୟାନ ଗଣନାକାରୀ ଗିରଫ। ଜଳବାୟୁ ପରିବର୍ତ୍ତନ ପାଣ୍ଠିରୁ 18 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ନୂଆପଡ଼ା ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗର ପୂର୍ବତନ ସିଡିଭିଓ ତ୍ରିଲୋଚନ ଧଳ ଏବଂ ପରିସଂଖ୍ୟାନ ଗଣନାକାରୀ ଅଶୋକ କୁମାର ଦାଉଙ୍କୁ କୋରାପୁଟ ଭିଜିଲାନ୍ସ ଗିରଫ କରିଛି। ଭିଜିଲାନ୍ସ ତଦନ୍ତରୁ ଜଣାଯାଇଛି ଯେ ତ୍ରିଲୋଚନ ଏବଂ ଅଶୋକ 2020-21 ଓ 21-22 ଆର୍ଥିକ ବର୍ଷରେ ଜଳବାୟୁ ପରିବର୍ତ୍ତନ ପାଇଁ ଜାତୀୟ ଅନୁକୂଳ ପାଣ୍ଠି ଅଧୀନରେ ଆବଣ୍ଟିତ ହୋଇଥିବା 18 ଲକ୍ଷ ଟଙ୍କାର ଅପବ୍ୟବହାର କରିଛନ୍ତି। ଅଭିଯୁକ୍ତ ଦ୍ୱୟ ସରକାରୀ ପାଣ୍ଠିକୁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରିବା ପରିବର୍ତ୍ତେ ବ୍ୟକ୍ତିଗତ ଆକାଉଣ୍ଟକୁ ସ୍ଥାନାନ୍ତର କରି ହଡପ କରିଥିଲେ। ଉକ୍ତ ଅନୁଦାନ ଦୁଗ୍ଧ ଏବଂ ଛେଳି ଚାଷ ମାଧ୍ୟମରେ ହିତାଧିକାରୀଙ୍କ ଜୀବିକା ବୃଦ୍ଧି କରିବା ଏବଂ ପରିବେଶ ସୁରକ୍ଷା ପାଇଁ ମଞ୍ଜୁର ହୋଇଥିଲା। ଏ ସମ୍ପର୍କରେ କୋରାପୁଟ ଭିଜିଲାନ୍ସ ଏକ ମାମଲା ରୁଜୁ କରି ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଲ୍ଲେଖଯୋଗ୍ୟ ଯେ ନୂଆପଡ଼ାରେ କାର୍ଯ୍ୟକାଳ ସମୟରେ ତ୍ରିଲୋଚନ ଲକ୍ଷାଧିକ ଟଙ୍କା ନେଇ ଘରକୁ ଯାଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ି ଜେଲ୍ ଯାଇଥିଲେ। ତାଙ୍କ ଉପରେ ଥିବା ଅନ୍ୟାନ୍ୟ ମାମଲା ଗୁଡ଼ିକର ତଦନ୍ତ ବେଳେ ଏହି 18 ଲକ୍ଷ ଆତ୍ମସାତ ପଦାକୁ ଆସିଥିଲା। ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।